ପାଖାପାଖି 20 ବର୍ଷ ଧରି ବନ୍ଦ ପଡ଼ିଥିବା ତାଳଚେର ସାର କାରଖାନାର ପୁନରୁଦ୍ଧାର ହେବ। ଏଥିପାଇଁ ବିନିଯୋଗ ହେବ 8,000 କୋଟି ଟଙ୍କା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏହି ସୂଚନା ଦେଇଛନ୍ତି। ସାର କାରଖାନାର ପୁନରୁଦ୍ଧାର କାମ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭ ଦେବେ। ଏନେଇ ଆଜି ନୂଆଦିଲ୍ଲୀର ଶାସ୍ତ୍ରୀ ଭବନରେ ଏକ ସମୀକ୍ଷା ବୈଠକ ହୋଇଥିଲା। ବୈଠକରେ କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ଅନନ୍ତ କୁମାର, ଶକ୍ତିମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ତାଳଚେର ସମେତ ରାମଗୁଣ୍ଡମ, ଗୋରଖପୁର, ସିଣ୍ଡ୍ରି ଏବଂ ବରୌଣୀ ସାର କାରଖାନାର ପୁନରୁଦ୍ଧାର ପାଇଁ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହୋଇଛି।
ଆଗରୁ ତାଳଚେର ସମ୍ପର୍କରେ କହିଥିଲି ଯେ ଏହାର ଟେକ୍ନୋଲୋଜି ଫାଇନାଲ ଆମେ ଖୁବ୍ ଶୀଘ୍ର କରୁଛୁ। ଟେକ୍ନୋଲୋଜି ଫାଇନାଲ ଏ ଭିତରେ ହେଇଯାଇଛି। ସେଲ୍ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି କୋଇଲାରୁ ଗ୍ୟାସ୍ ବାହାର କରିବା ପାଇଁ। ସେଲ୍ କମ୍ପାନୀର ଲାଇସେନ୍ସ ମାଧ୍ୟମରେ ଗ୍ୟାସ୍ ତିଆରି କରାଯିବ। ସେ ଗ୍ୟାସ୍ରୁ ଆମୋନିଆ ପ୍ଲାଣ୍ଟ ମାଧ୍ୟମରେ ଫର୍ଟିଲାଇଜର ତିଆରି କରାଯିବ।